ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗ ଚ୍ୟାନେଲ ସବୁବେଳେ କିଛି ନା କିଛି ଓଡ଼ିଆ ଦର୍ଶକକୁ ଭେଟି ଦେଇଥାଏ। ତେବେ ଆଜି ଆପଣମାନଙ୍କ ପାଇଁ କ'ଣ ବିଗ୍ ଅପଡ଼େଟ୍ ଅଛି ତରଙ୍ଗ ଚ୍ୟାନେଲକୁ ନେଇ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗରେ ଅନେକ ସିନେମା ଦେଖିଥିବେ, ଯେଉଁ ସିନେମା ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିଛି। କୋଭିଡ଼ ପରେ ଆପଣମାନେ ଟେଲିଭିଜନରେ ଟେଲି ସିନେମା ପ୍ରିମିୟର ଦେଖିବାକୁ ପାଉଛନ୍ତି। ସେମିତି ଆଜି ଆପଣମାନେ ସେମିତି ଗୋଟିଏ ସିନେମା ତରଙ୍ଗରେ ଦେଖିବାକୁ ପାଇବେ, ଯାହାର ନାଁ ହେଲା ବିଛା ଗ୍ୟାଙ୍ଗ। ଏହି ସିନେମାରେ ଆପଣ ଦୀପକ ଏବଂ ଅଙ୍କିତାକୁ ଦେଖିପାରିବେ ଲିଡ୍ ହିରୋ ଏବଂ ହିରୋଇନ୍ ରୂପରେ। ତେବେ ସବୁଠାରୁ ବଡ଼ କଥା, ଏହି ସିନେମାର ନିର୍ଦ୍ଦେଶନାର ଭାର ସଞ୍ଜୟ ନାୟକ ନେଉଛନ୍ତି। ତେବେ ସଞ୍ଜୟ ନାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ରଙ୍କୁ ନେଇ ପୂର୍ବରୁ ଏକ ସିନେମା କରିଥିଲେ, ଯାହାର ନାଁ ହେଲା ରହିଛି ରହିବି ତୋରି ପାଇଁ। ସେଥିରେ ମଧ୍ୟ ବିଛାକୁ ୟୁଜ୍ କରିଥିଲେ। ତେବେ ଦୀପକ ଏବଂ ଅଙ୍କିତାଙ୍କର ଏହି ବିଛା ଗ୍ୟାଙ୍ଗ ସିନେମାଟି କେତେ ସଫଳ ହୋଇପାରୁଛି ଏବଂ ତରଙ୍ଗର ଏହି ନୂତନ ପ୍ରୟାସ ମଧ୍ୟ କେତେ ସଫଳ ହୋଇପାରୁଛି, ତେବେ ଦର୍ଶକ ବନ୍ଧୁ, ଆପଣ ଆଜି ସନ୍ଧ୍ୟାରେ ତରଙ୍ଗରେ ଏହି ସିନେମାଟି ଦେଖି ସାରିଲା ପରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଏହି ସିନେମାଟି ଆପଣଙ୍କୁ କେତେ ଭଲ ଲାଗିଛି।